ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରକ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଦରପଡ଼ା ଗ୍ରାମରେ। ଗ୍ରାମର ଛକଠାରେ ପାନୀୟ ଜଳ ସମସ୍ୟା ପାଇଁ ଗ୍ରାମବାସୀମାନେ ଗରା ବାଲ୍ଟି ଧରି ରାସ୍ତାରକ କରିଛନ୍ତି। ତେବେ ଉକ୍ତ ପଞ୍ଚାୟତ 10 ଓ 11 ନମ୍ବର ୱାର୍ଡ଼ରେ ନଳକୂପ ଅଚଳ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ପ୍ରତିକାର ନ ହେବାରୁ ବାଧ୍ୟ ହୋଇ ଆଜି ଏହି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ତେବେ ଅଧିକ ଖରା ଥିବା ବେଳେ ଗାଁରେ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଯଦି ଶୀଘ୍ର ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତାରୋକ ଯୋଗୁଁ କଲମଗାଡ଼ିଆ ଓ କପ୍ତିପଦା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଆଜି ଆଦରପଦା ଗ୍ରାମବାସୀରେ ବହୁତ ଦିନ ହେଲାଣି, 6 ମାସ ଧରିକି ହେଲାଣି, ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁ କିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ଟ୍ୟୁବୱେଲ୍ର ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଆଜି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ରାସ୍ତା ରୋକ କରିବା ପାଇଁ। ଆଦରପଦା ଗ୍ରାମର ଦୁଇଟା ୱାର୍ଡ ଅଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପିଇବା ପାଣି, ଗାଧୋଇବା ପାଣି ବି କୋଉଠି ନାହିଁ, ନଳକୂଅର କିଛି ନାହିଁ, କୂଅ ନାହିଁ, ନଳକୂଅ ନାହିଁ, ଯୋଉଠି ପାରି ସେଠିକାର ପାଣି ପିଉଛନ୍ତି, ଯାହାଫଳରେ କି ରୋଗରେ ବହୁତ ପୀଡ଼ିତ ହେଉଛନ୍ତି। ବିଡ଼ିଓଙ୍କୁ ଉପସ୍ଥାପନ କରିଛୁ ଆମ ଦାବି, କିନ୍ତୁ ତଥାପି କିଛି ଆମର ଦାବି ଶୁଣି ନାହାନ୍ତି, ଯାହାଫଳରେ କି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହୋଇଛନ୍ତି ଏଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଯଦି ଆଜି ତୁରନ୍ତ ଆମର ନଳକୂପ ଆମର ଦାବି ଆମେ ଉପସ୍ଥାପନ କରୁଛୁ, ଯଦି କିଛି କୌଣସି ପଦକ୍ଷେପ ନ ନିଆଯାଏ, ଆମେ ଏଇ ରାଜରାସ୍ତାରେ ରହିଥିବୁ। ଯେପର୍ଯ୍ୟନ୍ତ ଆମର ତୁରନ୍ତ ଆମର ମରାମତି ହେଇନାହିଁ ଏଇ ନଳକୂପ, ସେ ପର୍ଯ୍ୟନ୍ତ ଏଇଠି ରହିବୁ, ଯାହା ହଉଛି ହଉ।
ଯେ ଆମର ଆଦରପଦା ଗ୍ରାମ ରାମଚନ୍ଦ୍ରପୁର ପଞ୍ଚାୟତର 10ଟା ୱାର୍ଡ଼ ନମ୍ବର, 10ଟା ୱାର୍ଡ଼ ନମ୍ବର, ୱାର୍ଡ଼ ନମ୍ବରରୁ 11 ନମ୍ବର ୱାର୍ଡ଼ ନମ୍ବର, ସେ ଆମର ପାଣି ପାଇଁ ଅସୁବିଧା, ଖାଇବା ପାଣି ପାଇଁ ଅସୁବିଧା। ଯେ ଆମର ସରପଞ୍ଚକୁ ବି ଜଣା ହେଇଛି, ଦୁଇ ତିନି ଥର କୁହାହେଇଛି, ତଥାପି ସରପଞ୍ଚମାନେ ଆମକୁ 10 ନମ୍ବର ୱାର୍ଡ଼ର, 11 ନମ୍ବର ୱାର୍ଡ଼ର ପାଣି ପାଇଁ ଯୋଗାଡ଼ କରୁନାହାନ୍ତି। ପାଣି ପାଇଁ ଲିଖିତ ଆକାରରେ ବି ସରପଞ୍ଚକୁ ବି ଦିଆହେଇଛି, ବିଡ଼ିଓକୁ ବି ଦିଆହେଇଛି, ତଥାପି ବିଡ଼ିଓକୁ ବି ଆମ ଉପରେ ପାଣି ପାଇଁ ଯୋଗାଡ଼ କରୁନାହାନ୍ତି। ତାପରେ ସରପଞ୍ଚକୁ ବି ବୁଝୁନାହାନ୍ତି।